ଯଦି ସରକାର ଗାଡ଼ି କାଢ଼ିଛି, ସେମିତି ଡ୍ରାଇଭର ବି କାଢ଼ିବୁ। ଗାଡ଼ି ଠିକ୍ ସେ ଚଲାଉନାହାନ୍ତି ମୋ ବସ୍, ଏଇଟା ସମ୍ପୂର୍ଣ୍ଣ ଠିକ୍। ସଡନ୍ ଲୋକ ଏମିତି ଏମିତି ହେଇଗଲେ।
ସେଠି ଯୋଉଟା କହୁଛନ୍ତି ତା ଅପୋଜିଟଟା କରୁଛନ୍ତି।
ତା ମୁଖ୍ୟମନ୍ତ୍ରୀଙ୍କୁ ସାଲ୍ୟୁଟ୍ କରାଯିବ ସାର୍।
ଟିକେ ଲିମିଟରେ ଯିବା କଥା, ସେତିକି ଗଲେ ନା ଏତେ ତ ପିଟିକି ନେଇକି ଯିବ, ଭୟ ଲାଗିବନି ଆମକୁ?
ବାରମ୍ବାର ଆମ ବସ୍ର ଦୁର୍ଘଟଣା, ନିଜେ ଦୁର୍ଘଟଣା କରୁଛି ଏବଂ ଲୋକକୁ ମୃତ୍ୟୁ ମୁଖରେ ପକାଉଛି। ସେ ଯାତ୍ରୀ ହୁଅନ୍ତୁ କିମ୍ବା ରାସ୍ତାରେ ଯାଉଥିବା ଯାନବାହନ ଚଲାଉଥିବା ଲୋକମାନେ, ବାରମ୍ବାର ଏମିତି ମୃତ୍ୟୁ ଘଟଣା ଘଟୁଥିବା ବେଳେ ଏବେ ଜନସାଧାରଣ ଆମ ବସ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି। ମ୍ୟାଡ଼ାମ, ଆମ ବସ୍ ଯେଉଁ ଯାଉଛି ଦୁର୍ଘଟଣା ହେଉଛି, ବାରମ୍ବାର ଦୁର୍ଘଟଣା ଏମିତି ହେଉଛି, ଭୟ ଲାଗୁଛି ଦେଖିଲା ବେଳକୁ?
ହୁଁ।
କ'ଣ ଲାଗୁଛି? ଏବେ ରିସେଣ୍ଟଲି କାଲି ଗୋଟେ ହେଇଥିଲା ଦୁର୍ଘଟଣା।
କାଲି ହେବାଟା ମୁଁ କହିପାରିବିନି, କିନ୍ତୁ ବ୍ରେକ୍ ଠିକ୍ ସେ ମାରୁନାହାନ୍ତି, ସଡନ୍ ନେଇଯାଉଛନ୍ତି, ସଡନ୍ ଛାଡ଼ି ଦେଉଛନ୍ତି। ପ୍ରାୟ ସମୟରେ ଏମିତି ହେଉଛି, ପ୍ରାୟ ଜାଗାରେ ଏମିତି ହେଉଛି।
ପୂର୍ବରୁ ମଧ୍ୟ ଏମିତି ଦୁର୍ଘଟଣା ହେଉଥିଲା, ତା ପାଇଁ ସରକାର 40 ସ୍ପିଡ଼ରୁ ଅଧିକ ଯିବେନି, ତାପରେ ମଧ୍ୟ ଦୁର୍ଘଟଣା।
ହଁ, ହେଉଛି ତ, ହେଉଛି ପ୍ରାୟ ସମୟ। କ'ଣ ପାଇଁ ହେଉଛି ସେଇଟା କିଏ କହେ? ଡ୍ରାଇଭରର ଭୁଲ କି କାହାର ଭୁଲ ସେଇଟା କିଏ ଜାଣିଛି?
ଏମିତି ହେଲା ବେଳକୁ ମୋର କେତେ ଭୟ ଲାଗୁଛି ରାସ୍ତାରେ ଯିବା ଆସିବା, ଗାଡ଼ି ମଟର ସବୁ।
ଏଇଟା ତ ସତ କଥା।
ସରକାରଙ୍କୁ କ'ଣ କହିବେ?
ମୁଁ କ'ଣ କହିବି ସରକାରକୁ? ଏତେ ସଚେତନ ଦେବି ଯେ ଯଦି ସରକାର ଗାଡ଼ି କାଢ଼ିଛି, ସେମିତି ଡ୍ରାଇଭର ବି କାଢ଼ିବୁ। କାହିଁକିନା ଡ୍ରାଇଭର, ଯେଉଁ ଡ୍ରାଇଭର ଗାଡ଼ି ଚଲେଇ ପାରିବ, ଯେ ସଡନ୍ ନେଇପାରିବ, ସେମିତିକା ଡ୍ରାଇଭର ବାହାର କରୁ, ସେଇଟା ହିଁ ଠିକ୍ ନା। ଆଉ ସଡନ୍ ନେଇଯାଉଛନ୍ତି, ସଡନ୍ ଛାଡ଼ି ଦେଉଛନ୍ତି, ଏଇଟା କ'ଣ ଠିକ୍?
ବ୍ୟବହାର ବି ଭଲସେ କରୁନାହାନ୍ତି।
ବ୍ୟବହାର କଥା ସେଇଟା ଆମେ ଭାଇ କହିପାରିବୁନି ବ୍ୟବହାର କଥା, କିନ୍ତୁ ଗାଡ଼ି ଠିକ୍ ସେ ଚଲାଉନାହାନ୍ତି ମୋ ବସ୍, ଏଇଟା ସମ୍ପୂର୍ଣ୍ଣ ଠିକ୍।
ନିଶ୍ଚିତ ଭାବରେ ଦେଖିପାରିବେ କିଭଳି ଭାବରେ କହୁଛନ୍ତି କି ଗାଡ଼ି ଠିକ୍ସେ ଚଲେଇ ପାରୁନାହାନ୍ତି। ମ୍ୟାଡ଼ାମ, ତ ଆପଣ ବି ଯିବା ଆସିବା କରୁଛନ୍ତି ଆମ ବସ୍ରେ, ପ୍ରାୟ ଟାଇମ୍ ଯିବା ଆସିବା କରୁଛନ୍ତି, କିନ୍ତୁ ଆମ ବସ୍ରେ ଦୁର୍ଘଟଣା ପରେ ଗୋଟେ ପରେ ଗୋଟେ ଘଟୁଛି, କେମିତି ଲାଗୁଛି ମାନେ?
ମାନେ ମୁଁ ଯେଥର ଯାଇଛି, ଏଇ ପୂର୍ବଥରକ ଯେଥର ଯାଇଥିଲି ମାନେ ଘରକୁ ଯିବା ଟାଇମ୍ରେ ମାନେ ବ୍ରେକ୍ ଠିକ୍ସେ ଆକ୍ଚୁଆଲି ମାରୁନାହାନ୍ତି। ମାନେ ସଡ଼ନ୍ ଯେମିତି ଗାଡ଼ି ପଶି ଆସୁଛି ତ ସେ ସଡ଼ନ୍ ବ୍ରେକ୍ ଯଦି ମାରିଦେଉଛନ୍ତି, ତ ପୂର୍ବଥରକ ଜଣେ ଯାତ୍ରୀ ମାନେ ଗଳି ପଡ଼ିଥିଲେ ହଠାତ୍, ମାନେ ଧରିଥିଲେ ବି, ମାନେ ଯେଉଁ ଉପରେ ବି ଧରିବାକୁ ଯେଉଁ ସୁବିଧା ଅଛି, ଧରିଥିଲେ ବି ହଠାତ୍ ଗଳି ପଡ଼ୁଛନ୍ତି। ତ ଠିକ୍ସେ ବ୍ରେକ୍ ଫ୍ରେକ୍ ମାରୁନାହାନ୍ତି ତ ଏଇ।
ଡ୍ରାଇଭର ମାନଙ୍କୁ ଟ୍ରେନିଂ ଦରକାର।
ହଁ, ତା ପ୍ରପର୍ ଟ୍ରେନିଂ ଦରକାର। ପ୍ରପର୍ ଟ୍ରେନିଂ ନେଇକି ଆସିକି ଡ୍ରାଇଭିଂ କରିବା କଥା ଆକ୍ଚୁଆଲି।
ଆମେ 1 ନମ୍ବର ମାର୍କେଟ ଗୋଟେ ଦିନ ଆସୁଥିଲୁ, ସେଇଦିନ ବି ଏମିତି ଗାଡ଼ି ଚଲେଇଲେ ଯେ ପୁରା ସଡନ୍ ଲୋକ ଏମିତି ଏମିତି ହେଇଗଲେ। ସେଇଠୁ ମୁଁ ଓହ୍ଲି ପଡ଼ିଲି ଗୋଟେ ଜୟଦେବ ବିହାର ନା କୋଉଠି ଗୋଟେ ଓହ୍ଲି ପଡ଼ିଲି। ହଁ, ମୁଁ ଚଲେଇବା ଠିକ୍ ନୁହଁ।
ଏବେ ଦୁର୍ଘଟଣା ହେଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବେଗ ପ୍ରକାଶ କଲେ, ଏଇଥର ସମସ୍ତଙ୍କୁ ଟ୍ରେନିଂ, ନିୟମିତ ଭାବେ ଟ୍ରେନିଂ ଦିଆହବ, ତାଲିମ ଦିଆହବ ବୋଲି କହିଲେ। ଏଇଟା ଭଲ ନା ନାହିଁ?
ଭଲ, ଠିକ୍ ଅଛି। ଠିକ୍ ଅଛି।
ମୁଖ୍ୟମନ୍ତ୍ରୀ ଠିକ୍ କରୁଛନ୍ତି?
ହଁ, ଏଇଟା ଠିକ୍ ଅଛି, ଜଣଙ୍କୁ ଟ୍ରେନିଂ ଦେଇକିରି କରିବା କଥା।
ନିଶ୍ଚିତ ଭାବରେ ଦେଖିପାରିବେ, ଏମିତି ନିୟମିତ ଭାବେ ଟ୍ରେନିଂ ରହିବା ନିହାତି ଦରକାର ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ଆହୁରି ମଧ୍ୟ ଅଛନ୍ତି, ଏବେ ବୟସ୍କ ଲୋକ ମଧ୍ୟ ଆମ ପାଖରେ ଅଛନ୍ତି। ସାର୍, କ'ଣ କହିବେ ସାର୍, ଆମ ବସ୍ ଚାରିଆଡ଼େ ବୁଲୁଛି ଏବେ।
ଆଜ୍ଞା।
ଏବେ ରିସେଣ୍ଟଲି କାଲି ଗୋଟେ ଦୁର୍ଘଟଣା ଘଟିଛି, କେତେ ଭୟ ଲାଗୁଛି ନା କ'ଣ ସବୁ?
ଭୟ ଲାଗୁଛି, ଆଉ କାମ ତ ଅଛି, ଆସିବାକୁ ପଡ଼ିବ ଆଉ ତେଣୁ ଆସୁଛୁ। ଏବେ 70 ନମ୍ବର ଏବେ ଆସୁ, 10 ନମ୍ବର ପୁଣି ଯିବୁ ଟାଉନ୍ ଭିତରେ।
କ'ଣ କଲେ ସୁବିଧା ହବ ଏଥିରେ, ଏମିତି କି ଦୁର୍ଘଟଣା ଘଟିବନି କିଛି ନାହିଁ?
ଇଏ ଯେଉଁ ଡ୍ରାଇଭର ମାନଙ୍କର ଟ୍ରେନିଂ ଟିକେ ଦରକାର, ଯେମିତି ହେଇନି ସବୁ ଏକ୍ସପିରିଏନ୍ସ ଦିଆହେଉଛି। ଆମେ ଯାଇଛୁ ମଝି ମଝି ସବୁ ସେଇଟା ସବୁ ସେ ଡ୍ରାଇଭର ସବୁ ଏକ୍ସପର୍ଟ, ସେ ଡ୍ରାଇଭରଙ୍କୁ ଟ୍ରେନିଂ ଦିଆଯାଉ।
ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ବି ପ୍ରକାଶ କରିଛନ୍ତି କି ନିୟମିତ ଟ୍ରେନିଂ ଦିଆହବ, ସେଟା ଭଲ ନା ନାହିଁ?
କହିଛନ୍ତି, ଆଉ କରିବା ଭିତରେ ଫରକ କେତେ? ସେଠି ଯେଉଁଟା କହୁଛନ୍ତି ତା ଅପୋଜିଟଟା କରୁଛନ୍ତି। ହଁ, ତେଣୁ ବିଶ୍ୱାସ ତା କହି ହେଉନି ଆଉ।
ନିଶ୍ଚିତ ଭାବରେ ଦେଖିପାରିବେ ଯେ ସରକାର ଏବେ ନିୟମିତ ଭାବରେ ଯୋଉଟା କରିଛନ୍ତି। ଭାଇ କ୍ରୁଡ ଭାଇ ଜଣକ ବି ଅଛନ୍ତି। ଭାଇ, କ'ଣ କହିବେ ଏଠି ଆସୁଛନ୍ତି?
ଆଜ୍ଞା ସାର୍, ମୁଁ କ'ଣ କହିବି ତ ଏଭଳି କାଲି ଯେଉଁ ଘଟଣାଟି ଘଟିଲା ତ ସେଥିପାଇଁ ଆମେ ଦୁଃଖିତ। ତେଣୁକରି ତେଣୁକରି ଆମେ ଚେଷ୍ଟା କରିବୁ ତ ଏଇଟା କେମିତି ନ ହେବା ପାଇଁ ଆମେ ସେଥିପାଇଁ 100% ଚେଷ୍ଟା କରିବୁ ସାର୍।
ୟା ପାଇଁ ବି ମୁଖ୍ୟମନ୍ତ୍ରୀ ବି ଉଦ୍ବେଗ ପ୍ରକାଶ କଲେ, ଏଥର ଟ୍ରେନିଂ ଦିଆହବ, ସବୁବେଳେ ନିୟମିତ ଚେକିଂ ହବ, ଏସବୁ ହେଲା ଭଲ ଆପଣଙ୍କୁ?
ଆଜ୍ଞା ସାର୍, ସେଇଟା ତା ବି ଯଦି କରୁଛନ୍ତି ତାହେଲେ ଆହୁରି ବେଟର ଭଲ ହବ ସାର୍। ଠିକ ଅଛି।
ଲୋକଙ୍କ ସୁବିଧା ଆପଣଙ୍କୁ ବି ସୁବିଧା ହବ।
ଆଜ୍ଞା ସାର୍, ବେଟର ହବ, ଯେତିକି ଅଛି ତାଠାରୁ ଆହୁରି ବେଟର ହବ।
ଏମିତି ଦୁର୍ଘଟଣା ଯୋଉ ଘଟୁଛି, ୟା ପାଇଁ ପ୍ରକୃତ କାରଣ କଣ ହେଇପାରେ? ଲାଗୁଛି କିଛି କାରଣ ଥାଇପାରେ ନା ଏମିତି ଅଚାନକ ଦୁର୍ଘଟଣା ଯୋଗୁଁ ହେଇଯାଉଛି?
ସେମିତି ଦୁର୍ଘଟଣା ତ ସବୁବେଳେ ଦୁର୍ଘଟଣା ସାର୍। ତ ଏଥିରେ ବି ଅଧିକ କ'ଣ କହିହବ ସାର୍? ହଁ।
ନା, ଏବେ ଯୋଉ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ତ?
ଆଜ୍ଞା, ଭଲ, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସାଲ୍ୟୁଟ୍, ତା ମୁଖ୍ୟମନ୍ତ୍ରୀଙ୍କୁ ସାଲ୍ୟୁଟ୍ କରାଯିବ ସାର୍।
ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ କି, ମୁଖ୍ୟମନ୍ତ୍ରୀ ବିଜେପି ସରକାର ନେଇଥିଲେ କି 40 ସ୍ପିଡରୁ ଅଧିକ ଯିବନି। ମୋ ବସ୍ ଯେ ଆମ ବସରେ ଦୁର୍ଘଟଣା ଘଟିଲା, ତା ପାଇଁ ସେ କହିଲେ 40 ସ୍ପିଡରୁ ଅଧିକ ଯିବନି, ସେଇଟା ବି ଭଲ ପଦକ୍ଷେପ ଥିଲା ତା ପାଇଁ।
ଆଜ୍ଞା, ବହୁତ ବଢ଼ିଆ ପଦକ୍ଷେପ ସାର୍। ସେ ମୁଁ ତ କହିଲି ନା, ଗୋଟେ ପଦରେ କହିଲି ନା, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଲ୍ୟୁଟ୍ କରୁଛି, ମୁଁ ଏଠୁ ସାଲ୍ୟୁଟ୍ କରୁଛି।
ଟିକେ ଲିମିଟରେ ଯିବା କଥା, ସେତିକି ଗଲେ ନା ଏତେ ପିଟିକି ନେଇକି ଯିବ, ଭୟ ଲାଗିବନି ଆମକୁ? ସଡନ ହଉଛି ବ୍ରେକ୍ ମାରିଦେଲେ ଭୟ ଲାଗିବନି? ପିଟି ହେଇଯାଉଛୁ ଆମେ। ଆଉ ଆଗରେ ଗାଈ କି ଗୋଟେ ଗାଡ଼ି ଫାଡ଼ିକି ଆଇଲା, ସଡନ ବ୍ରେକ୍ ମାରିଦେଲେ, ଆଉ ତାଙ୍କର ବା ଦୋଷ କଣ ଯେ? ଆଉ ଇଏ ମାନେ ଆମେ ତ ଯିଆ ତାଙ୍କ ଆଗରେ, ସେ କଣ କରିବେ?
ଭୟ ତ ଲାଗୁନି, ଭୟ ତ ଲାଗିବା ସେଇଟା ସ୍ୱାଭାବିକ କଥା କି ଯଦି ସଡନ ବ୍ରେକ୍ ମାରିବେ କି ଏମିତି କିଛି, ସେଇଟା ତ କହିହବନି ନା ତ।
ଭୁଲ କାହାର ରହୁଛି? ଏମିତି ଦୁର୍ଘଟଣା, କାଲି ଗୋଟେ ଜୀବନ ଚାଲିଗଲା।
ଭୁଲ କହିବାକୁ ଗଲେ ଦିପଟେ ବି ରହିଥିବ, ସେଇଟା କହିହବନି।
କଣ କଲେ ଏମିତି ଦୁର୍ଘଟଣା ହବନି ଭାବୁଛନ୍ତି?
ଯେତିକି ଜୋରେ ଦରକାର, ଯେତିକି ସ୍ପିଡରେ ଦରକାର, ସେତିକି ଗାଡ଼ି ରହିବ। ଗାଡ଼ି ଚଲେଇଲା ବେଳେ ଯୋଉ ଆମର କଣ ମାନେ ଅନ୍ୟମନସ୍କ ହେଇ ଯୋଉ ଗାଡ଼ି ଚଲାନ୍ତି, ସେଇଟା ଦେଖିକି ଚଲେଇବ।
ଭୟ ତ ଲାଗୁଛି, ବଟ୍ ଜିନିଷ ହଉଛି ବୋଥ ସାଇଡରୁ ବି ତ ଇଏ ରହିବା ଦରକାର ନା। ଖାଲି ଏମିତି ନାହିଁ ଯେ ବସ୍ ବାଲାଙ୍କର ଭୁଲ ଅଛି କି ଖାଲି ନାହିଁ ଯେ ଲୋକଙ୍କର ଭୁଲ ଅଛି। ସମସ୍ତଙ୍କୁ ଦେଖିକି ଗାଡ଼ି ଚଲେଇବା କଥା, ସମସ୍ତଙ୍କୁ ସେଫ୍ଟି ଇଏ କରିକି ଗାଡ଼ି ଚଲେଇବା କଥା।
ଏ ଯୋଉ ଅଭିଯୋଗ ସବୁ ଆସୁଛି, ଆମ ବସ୍ ଡ୍ରାଇଭର ମାନେ ଏମିତି ବେଖାତିର ଚଲାଉଛନ୍ତି, ଏଇଟା କଣ ସତରେ?
ସେମିତି ତ କେବେ ଫିଲ୍ ହେଇନି। ଆମେ ବି ତ ବସ୍ରେ ଏତେ ଥର ଯିବା ଆସିବା କଲୁଣି, ସେମିତି କେବେ ହେଇନି କି ହେଇନି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏବେ ଦୁର୍ଘଟଣା ଘଟିଥିଲା, ଆମ ବସ୍ର ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ବସ୍କୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି, ତା ସ୍ୱାଗତ ଯୋଗ୍ୟ କହୁଛନ୍ତି କ୍ରୁ ମେମ୍ବର ଏବଂ ଜନସାଧାରଣ। ତେବେ ଆଗକୁ ଜଣାପଡ଼ିବ ଏଭଳି ଦୁର୍ଘଟଣା ଆଗକୁ ବନ୍ଦ ହେଉଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।